ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ତ ମୋର ଗାଧୁଆ ପାଧୁଆ ସରିଲାଣି। ବର୍ତ୍ତମାନ ସକାଳ 7ଟା। ମୁଁ 6ଟା ବେଳୁ ଗାଧୋଇ ସାରିଲାଣି। ଆଉ ଶୀଘ୍ର ଖରା ହେଇଯାଉଛି। ବାପା ଆମର ଯାଇଛନ୍ତି ମୁଗ ପଡ଼ିବାକୁ। ଆଉ ମୋର ସବୁ କାମ ସରିଲାଣି, ମୁଁ ଟିକେ ବସିଥିଲି। ତାପରେ ଯାଉଛି କ'ଣ କରିବି ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଦେଖନ୍ତୁ, ମୁଁ ମାଛ ଆଣିକିରି ଆସିଲି ହେରି। ଆମ ଗାଁକୁ ଆସିଥିଲା ବିକା, ଆଉ କିଣିକି ଆଣିଛି। ଯାଉଛି ଆକୁ ବାଛିବି, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ତ ଆମ ବାପା ଖେଳଉଛନ୍ତି ମୁଗ, ଆଉ ମୁଁ ଯାଉଛି ଟିକେ ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କରିଦିଏ। ତାପରେ ଆପଣମାନଙ୍କୁ କ'ଣ କରୁଛି ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ମୁଗ ପଡ଼ିଯାଇଛି। ମୁଗ ସେ ରାସ୍ତାରେ ପଡ଼ିଯାଇଛି। ତାପରେ ଏଠି ମୁଁ ଆସିଛି, ମୁଗ ପକାଇ ସାରିଲା ପରେ ଖାଇବାକୁ ଟିକେ କରିଛି ବାପାଙ୍କ ପାଇଁ। ଏଠି ଦେଖନ୍ତୁ, ମୋର ବସିଛି ଚକୁଳି। ଥୁଅ ସେଠି। ଆଉ ଏଠି ଚକୁଳି କରି ନେଉଛି।
ସେଠି ପଇସା ହେଇଛି।
ଆଉ ଗୋଟେ କ'ଣ ନଥିଲା ଯେ ସେ ଥାଉ, ଜହ୍ନି। ଚକୁଳି କରିନିଏ, ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ଏଠି ଦେଖନ୍ତୁ, ମୁଁ ମାଛ ଭାଜୁଛି। ଆଉ ବାପାଙ୍କୁ ଚକୁଳି କରିକିରି ଦେଇଦେଲି ଖାଇବାକୁ। ଏଠି ଟିକେ ମାଛ ଭାଜି ନେବି, ଟିକେ ପଖାଳ ଖାଇନେବି। ସକାଳୁ ଖାଇନି, ଏତେବେଳେ ହେଲାଣି। ଆଉ କାମ ତ ତା ଉପରକୁ ତା ଉପରେ ଲାଗିଛି। ଆଉ ମାଛ ଭାଜି ସାରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ମାଛ, ଶସ୍ତା ସୁନ୍ଦର ମାଛ। ଇଏ ମୋର ପଖାଳ ଆଉ ମାଛ ଭଜା, ପିଆଜ। ଆଜି ଖାଇବା ଖାଇସାରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଭାତ ବସିଛି ଏଠି, ଭାତ ବସେଇ ନେଇଛି। ତାପରେ ଏଠି ମୁଁ ମସଲା କରିବି ବୋଲି ଦେଖନ୍ତୁ ସବୁ ଆଣିଛି, ମସଲା କରି ନେବି। ଆଉ ମୁଗ ଯେହେତୁ ସିଆଡ଼େ ଆମର ପଡ଼ିଛି ରାସ୍ତାରେ, ଆଉ ଏବେ ତ ଆଉ ବେଙ୍ଗଳା ନାହିଁ, ବଳଦ ନାହାନ୍ତି, ସେଥିପାଇଁ ରାସ୍ତାରେ ଏମିତି ପକାଇକିରି ଗାଡ଼ି ସବୁ ଚାଲିଗଲା ପରେ ତାକୁ ଉଠେଇକିରି ତା ଭିତରୁ ବାହାରି ଯାଉଛି ମୁଗ। ଆଉ ବହୁତ କଷ୍ଟ ଏ ଖରା ଯେଉଁ ହେଉଛି, ବୈଶାଖ ମାସ ଖରା, ଆଉ ସେଥିରେ ମୁଗ ଅମଳ। ଦେଖିପାରୁଥିବେ ମୋର କେତେ ଝାଳ ନାଳ ଏକାଠି ହେଇଗଲାଣି। ସେଥିରେ ପୁଣି ଏପଟେ ଆସିକି ରୋଷେଇବାସ କରିବାକୁ ପଡ଼ୁଛି। ଏବେ ମୋର ଏ କାମ ଗଲା ଭିତରେ ଡେରି ହେଉଛି। ମୁଁ ଟିକେ ମସଲା କରି ନେଇସାରେ, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଥୋଇଦେଲେ ମୁଣିରେ ଥୋଇବା ନା ଖାଲି ଥୋଇଦେବା?
ମୁଣିରେ କାହିଁ ଥୁଆ? ସେଠି ଗଦା କରିଦେଲେ ହେବନି? ମୁଣିରେ ଥୁଆ ହେଉଛି।
କୋଉଠି ଗଦା କରିବୁ? ସେଠି ମୂଷା ଗାତଟି।
କ'ଣ ଏଇନେ ମୂଷା ଖାଇ ଯାଉଛି ଦିନଟା?
ଆଉ ସେ ଗାତ ମୁହଁରେ କ'ଣ ଗଦା?
ଗଛ କଣ କମ କମ ବଡ଼ ହେଇଛି କି?
ଗଛ ହେଇଛି କିନ୍ତୁ ମୁଗ ନାହିଁ।
ମୁଗ
ଆର ବର୍ଷ ଯେମିତି ମୁଗ ଫଳି ଯାଇଥିଲା।
ମୁଗ ପରା ହେଇଥାନ୍ତା 2-3 କୁଇଣ୍ଟାଲ ମୁଗ ହେଇଥାନ୍ତା। 3-4 କୁଇଣ୍ଟାଲ ମୁଗ କମ ହେଇଥାନ୍ତା।
ଗଛ ଏ ବର୍ଷ ଭାରି ବଡ଼ ବଡ଼ ହେଇଛି।
ଗଛ ହେଭି ଗଛ ହେଇଛି। ବିଲୁଆ ନୁଚୁଛନ୍ତି, ବଣଭୁଆ ନୁଚୁଛନ୍ତି, ବଗ ସବୁ ଖାଇକିରି ବିଲରେ ପକେଇଛନ୍ତି।
ବଗ କ'ଣ ଖାଉଛନ୍ତି?
ବଗକୁ ବଣଭୁଆ ଛକିକିରି ମାରି ଦଉଛନ୍ତି, ବଗ ପୋକ ଖାଇବାକୁ ପକଉଛନ୍ତି।
ବଗ ବଣ ଭୁଆ ଖାଇ ଦଉଛନ୍ତି?
ଆଉ ବଣଭୁଆ ଖାଇ।
ଓହୋ।
ଦେଇକି ବସିପାରିବୁ? ନେଇ ବସିଲୁ କଣାରେ ନହେଲେ ପକେଇଦବା ଗୋଟେ କ'ଣ
କୋଉ କଣାରେ?
ଏଇଠି।
ତା ଭିତରେ ଗଲେ।
ଏଇଟା କାଇଁ ଆଣିବୁ?
ହୁଁ, ମୁଣ୍ଡ।
କ'ଣ ହେଲା? ମୁଣ୍ଡରେ ପଇଲା।
ମୁଣ୍ଡରେ ଅଳିଆ ପଡ଼ିବନି?
ହଁ, ଏଇ ଝାଡ଼ିକିରି ନେଉଛି। ଝାଡ଼ିକିରି ନେଉଛି, କ'ଣ ହେଲା?
ବାହାରିବନି ପାଣି।
ପାଣି ଫାଟି ଯାଇଛି ଦେଖୁଛୁ ତା କଷି ଗୁଡ଼ାକ ଆଉ।
ହଉ, ସେ ପାଣି ମୋତେ ଭଲ ଲାଗେ ଯେ ବାହାରି ପଡ଼େ, ପାଟିକି ଯାଏନି ଯୋଉ। ଆରେ ନାହିଁ ଜମା ଦେଖି।
କିଛି ନାହିଁ, କାଟି ସାରିଲେଣି, ଫାଟି ଯାଇଛି ଆଉ ନେ।
ଖରାରେ କାମ କରିକି ପୁରା ଜୀବନ ଛାଡ଼ି ଯାଉଛି। ସେଥିପାଇଁ ଗୋଟେ କୁଲଫି ବିକି ଆସି ପହଞ୍ଚିଲେ। ବାପାଙ୍କର ଗୋଟେ, ମୋର ଗୋଟେ। ଥଣ୍ଡା ହେଇଯିବ ଟିକେ। ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ତାହେଲେ ଏଇ ବ୍ଲଗ୍ଟି ଏଇଠୁ ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ।